କୁଆଡ଼େ ଯାଉଛୁ? ହଁ, କୁଆଡ଼େ ଯାଉଛୁ? କୁଆଡ଼େ? ପାର୍କ ଯାଉଛୁ।
ନମସ୍କାର, ଜୟ ଜଗନ୍ନାଥ। ବହୁତ ଦିନ ପରେ ଆଜିର ବ୍ଲଗ୍କୁ ସମସ୍ତଙ୍କୁ ସ୍ୱାଗତ। ଏ ବ୍ଲଗ୍ଟି ଥିଲା ଜାନୁଆରୀ 5 ତାରିଖର, ଯେଉଁଦିନ ଥିଲା ଆମର ଲଭ୍ ଆନିଭର୍ସରୀ। ତ ଆମେ ଆସିଥିଲୁ ଗୋଟେ ନୂଆ ପ୍ଲେସ୍କୁ। ପ୍ଲେସ୍ଟି ବହୁତ ହି ସୁନ୍ଦର ଥିଲା।
ଇଏ ଚେକି, ଏଟା ଡୁଡୁଲ ମାମା। ଡୁଡୁଲ, ତମ ପର୍ସ କାଇଁ ଦେଖି? ପର୍ସ ଦେଖାଅ। ହାଇ କରିଦିଅ ସମସ୍ତଙ୍କୁ। ପଇସା ଅଛି? ଏସଲା ପଇସା ଅଛି। ରଖିଦିଅ, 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 ରଖିଦିଅ। ହାଇ କରିଦିଅ ସମସ୍ତଙ୍କୁ। ହାଇ, ହାଇ କର। ଏଇଠିକି, ଏଇଠିକି ଅନେଇକି, ମତେ ଅନେଇକି ହାଇ କର। ୟେସ୍।
ତ ପ୍ଲେସ୍ରେ ଏଣ୍ଟ୍ରି କରୁ କରୁକା ହିଁ ଏ ଜାଗାଟି ଆମକୁ ବହୁତ ସୁନ୍ଦର ଲାଗିଥିଲା। ମାନେ ବହୁତ ହି ପିସଫୁଲ୍ ଥିଲା, ବହୁତ ଶାନ୍ତି ଲାଗୁଥିଲା ଜାଗାଟା। ବହୁତ ସୁନସାନ ଥିଲା, କିନ୍ତୁ ହେଲେ ବି ସେ ସୁନସାନ ଟାଇମ୍ରେ ସେପଟେ କୋଇଲି ମାନେ ଯେତେବେଳେ ବୋବଉଥିଲେ, ସେ କିଚିରିମିଚିରି ସାଉଣ୍ଡ, ଆଉ ଏପଟେ ପତ୍ର, ଥଣ୍ଡା ପବନ, ମାନେ ବହୁତ ହି ଶାନ୍ତି ଲାଗୁଥିଲା। ଏଣ୍ଟ୍ରିରେ ତ ଏତେ ବଢ଼ିଆ ଲାଗୁଥିଲା, ତ ଭିତରଟା କେତେ ନ ଭଲ ଲାଗିଥିବ। ତ ଦେଖନ୍ତୁ ଭିତରର ଲୁକ୍ କେମିତି ହେଇଛି। ଚାରିଆଡ଼େ ପାର୍କ ହେଇଛି, ସେପଟକୁ ଆହୁରି ମାନେ ନଦୀ ଦେଖାଯାଉଛି, ଆଗକୁ କାଚର ଗୋଟେ ବ୍ରିଜ୍ ବି ଅଛି। ତ ଜାଗାଟି ବହୁତ ହି ସୁନ୍ଦର ଲାଗୁଛି। ଆପଣମାନେ ଏଇ ଜାଗାକୁ ଭିଜିଟ୍ କରିଛନ୍ତି ନା ନାହିଁ, ମୋତେ ନିଶ୍ଚୟ କମେଣ୍ଟ ମାଧ୍ୟମରେ କହିବେ। ଆଉ ଏଇ ଜାଗାଟିକି ଯେଉଁମାନେ ଆସିଛନ୍ତି, ସେମାନେ ମୋତେ କମେଣ୍ଟ ମାଧ୍ୟମରେ କୁହନ୍ତୁ ଜାଗାଟିର ନାଁ କ'ଣ।
ଡୁଡୁଲ।
ତ ଏଇଠି ହେଉଛି କାଚର ଗୋଟିଏ ପୋଲ। ପୋଲ ତଳେ ଅଛି ନଦୀ, ଯେଉଁଟାର ଭ୍ୟୁ ବହୁତ ହି ବଢ଼ିଆ ଆସୁଛି। ଆଉ ମୁଁ ଫାଷ୍ଟରୁ ବି କହିସାରିଛି, ପ୍ଲେସ୍ଟା ଯେତିକି ସୁନ୍ଦର ଥିଲା, ତାଠୁ ବହୁତ ପିସଫୁଲ୍ ଥିଲା, ମାନେ ବହୁତ ହି ଶାନ୍ତି ଥିଲା। ରିଅଲି ବାହାର ଲାଇଫ୍ରେ ରହି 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 ରହି, ମାନେ ଆପଣମାନେ ଜାଣିଥିବେ ଆଜିକାଲିକା ଦୁନିଆରେ ସିଚୁଏସନ୍ କ'ଣ। ତ ଏଇ ଜାଗାକୁ ଆସିଲି, ସତରେ ମାଇଣ୍ଡ ବହୁତ ହି ଫ୍ରେଶ୍ ହେଇଯାଇଥିଲା। ତ ମୋ ହଜବେଣ୍ଡକୁ ବହୁତ ବହୁତ ଧନ୍ୟବାଦ, ଯେହେତୁ ସିଏ ମୋତେ ଏଇ ଜାଗାକୁ ଆଣିକି ଗୋଟେ ସରପ୍ରାଇଜ୍ ଦେଇଥିଲେ। ବହୁତ ହି ସୁନ୍ଦର ଜାଗା ହେଇଛି। ତ ରିଅଲି ଏ ସରପ୍ରାଇଜ୍ରେ ହୁଏତ ମୋ ଆନିଭର୍ସରୀଟା ବହୁତ ହି ସୁନ୍ଦର ସେ ଗଲା ହାରି। ମୁଁ କେବେ ଏକ୍ସପେକ୍ଟ ବି କରିନଥିଲି। ତ ଆପଣମାନେ ଏ ଜାଗାକୁ ଆସିଛନ୍ତି ନା ନାହିଁ, କମେଣ୍ଟ କରନ୍ତୁ, ଓ ଯେଉଁମାନେ ଆସିନାହାନ୍ତି ସେମାନେ ସିଓର ଭିଜିଟ୍ କରନ୍ତୁ। ତ ଏଠି ପିଲାମାନଙ୍କ ଖେଳିବା ପାଇଁ ଗୋଟେ ସୁନ୍ଦର ପାର୍କଟେ ବି ଥିଲା। ଛୋଟ ବଗିଚା ଟାଇପ୍ର କରିକି ସେମାନେ ପାର୍କ କରିଥିଲେ। ଆଉ ମୋ ଝିଅ ତ ପାର୍କ ଦେଖୁ ଦେଖୁ ବହୁତ ହି ଖୁସି ହେଇଯାଇଥିଲା ସେ ଖେଳିବ ବୋଲି।
ଯାଅ, ସେପଟେ ଯାଅ। ଏପଟେ, ଏଇପଟେ, ଏଇପଟେ ଆସ, ଏଇପଟେ, ଏଇପଟେ।
ମୁଣ୍ଡ ମାଡ଼ା ବି ପଡ଼ିଯିବ।
ସେ ଆସୁଛି।
ଦେଖ, ମଜା କରେ।
ହଁ, ଚାଲ, ରୁହ ଟିକେ।
ହଁ, ସେ କଣ କହୁଛି?
କଣ ଡୁଡୁଲ?
ଡଙ୍ଗା ଦେଖ।
ଡୁଡୁଲ, କଣ ଡଙ୍ଗା? ତମେ କୁଆଡ଼େ ଆଇଛ? କୁଆଡ଼େ ଆସିଛ? ବୁଲିବାକୁ ଆଇଛୁ? ସେଟା ପାଟିରେ ପୁରାଅନି। ଚାଲ ଡୁଡୁଲ।
ତ ସେଇଠୁ ରିଟର୍ଣ୍ଣ କରିକି ମୋ ହଜବେଣ୍ଡ ଗଲେ ଡ୍ୟୁଟି। ଆଉ ସେ ଡ୍ୟୁଟିରୁ ଆସିଲା ପରେ ଆମେ ଆସିଛୁ ଏଇନା ଆମ ରିଲେଟିଭ୍ ଜଣଙ୍କର ଥିଲା ଘର ପ୍ରତିଷ୍ଠା।
ଭାଇକି ଡାକେ, ଭାଇକି ଡାକେ। ଖାଇବୁ? କାହା ପାଖରେ ଖାଇବୁ? ଦିଦି ପାଖରେ ଖାଇବୁ? ଦିଦି କାଇଁ?
ତ ଘର ପ୍ରତିଷ୍ଠାରେ ଭୋଜି ଖାଇସାରି ଆସିଲା ପରେ ଆମେ କରିଥିଲୁ ଆନିଭର୍ସରୀ ସେଲିବ୍ରେସନ୍। ଗୋଟେ ଛୋଟ କେକ୍ଟି ଆଣିକି ଆମ ଫ୍ୟାମିଲି ସହିତ କରିଥିଲୁ time spend.
Happy anniversary.
ରାମ, ଛୁରୀ ଆଣୁଛି।
ଆଉ ଗୋଟେ ଦେ, ବୋଉ ଖୁଆ।
ରାମ, ଛୁରୀ ଆଣୁଛି।
ଆରେ, କଟା ହେଇଛି, ଦେଇ ଦଉନୁ, ଖୁଆଇ ଦଉନୁ।
ବନ୍ଦ କରିଦେବି।
କାଟେ ଛୁଆ, ମତେ ଖୁଆଇ ଦଉନୁ ତୁ କାଟି।
କାଟିକି ଦେ, ଯୋଉ ଖୁଆଇ ଦେ।
ଖାଇଲୁ।
ଦେଖା, ସେ ତାକୁ ଖାଇଦବ। ସେ କାନ୍ଦୁ।
କିଏ ଖାଇବନି? ଆଇଲା। କିଏ ମାଇଲା ଲୋ? କିଏ କିଏ? ଏ ଦେଖ।
କାଟ କାଟ।
କାଟିବୁ ତୁ କେକ୍? ଏଇଠି ପରା ଦଉଛନ୍ତି।
ଆସ ଆସ, କାଟିବୁ, ଆସ।
କାଟିବୁ?
ଏଲିର ଏଲିର ବାବିନା।
କାହିଁକି ତୁ ବା କାଟିଲୁ କେକ୍?
ନାଇଁ, ସେ
ହାପି କହିଦେବି।
ଖୁଆଇଦେ।
କାଟିବୁ, କାଟିବୁ କେକ୍? କେକ୍ କାଟିବୁ? କଣ କହୁଛୁ?
ଏଲିକୁ।
ବାପା ଖାଇ ଦଉଛି, ଦେଖୁଛୁ କେକ୍ ଆମର। ତୁ ଆମର କାଟିଲୁ, କାଟେ କାଟେ।
ଆରେ, ବୋଉ ଖୁଆଇଦେ ନା ଖୁଆଇନି?
ହଁ, ମୁଁ ଖାଇଛି, ଖାଇଛି।
ଆଗରେ।
ଏଲି କରେ ଲୋ, ଏଲି କରେ।
ଏଲି ପାଇଁ ଗୋଟେ ବଢିଆ ପିସ୍ ଜାଗା ହଉନି।
ଏ ମୋ ସୁହାନୀ ତ ମୁଁ ଖାଇନି।
ଚୁନୁ ଖୁଆଇନି ତ?
ମୁଁ ଖାଇ ଖାଇଥିବ, ଖାଅ।
କଣ ହେଲା?
ଟିକେ ନେଇଯା।
ଖା, ବଢିଆ ଲାଗୁଛି ବେ କେକ୍ ଟା। ଏ ବୋଉ।
ବାଇଆ ହମା।
ଟିକେ। ନା ନା, ଏଇ ଜାଗାରେ କାଟିକି।
ତ କେକ୍ କାଟି ସାରିଲା ପରେ ଆମର ଖାଇବାରେ ହେଇଥିଲା ପରଟା ଆଉ ତା ସହିତ ଚିକେନ୍ କଷା। ତ ଫାଇନାଲି ଆମର ଆନିଭର୍ସରୀ ସେଲିବ୍ରେସନ୍ ବହୁତ ହି ବଢ଼ିଆ ସେ କଟିଥିଲା।
ହ୍ୟାଲୋ, କାହାର ହାପି ବାର୍ଥଡେ? କାହାର ହାପି ବାର୍ଥଡେ? କାହାର ହଉଛି? କେକ୍ ଆଣିଛୁ? କେତୁଟା କେତୁଟା? ପାଞ୍ଚଟା କେକ୍ ଆଣିଛୁ? ପଇସା ଥିଲା? କିଏ ଦେଇଥିଲା? ତୋ ବାବା ପଇସାରେ ବାବାକୁ କେକ୍ ଦବୁ? ଆଉ କଣ? ତୋ ବାବାକୁ ଭିଡିଓ କଲ୍ କରୁଛୁ?
ତ ରାତିରେ ମୋ ହଜବେଣ୍ଡ ଗୋଟେ ସରପ୍ରାଇଜ୍ ଆନିଭର୍ସରୀ ପ୍ଲାନ୍ କରିଥିଲେ। ତ ଦେଖନ୍ତୁ ଆଉ କେମିତି ଲାଗୁଛି କମେଣ୍ଟ କରନ୍ତୁ।
तुम हो तो सुबह नहीं है, तुम हो तो शाम हसीं है, एक दुनिया सपनों सी है, तुम हो तो इस पे यकीन है, तुम हो।